ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବଢ଼ିଆ ଥିବେ। ଆମେ ବି ବଢ଼ିଆ ସେ ଅଛୁଁ। ଦେଖୁନ୍, ଏଇଟା ଆମେ ସ୍ୱାମୀ ସ୍ତ୍ରୀ କାଁ କାମରେ ଲାଗି ପଡ଼ିଛୁଁ। ଆଉ ହଜବେଣ୍ଡ ଆଜି ବଜାର ଯାଅ ବୋଇଲି ଯେ ବଜାର ଯାଇଥିଲେ। ସେନେ ଖଟ୍ ଗୁଟେ ଦେଖିଲେ ଯେ ମୁଇଁ ଖଟ୍ ଗୁଟେ ନେମି, ଆଉ ଖରା ଦିନେ ଅସୁବିଧା ହଉଛେ ଖଟ୍ ଲାଗି। ଆମର୍ ଖଟ୍ ମାନେ ଅଛି ଯେ ସବୁ ଭାଙ୍ଗି ଯାଇଛେ। ଏଇଟା ଭଲ୍ ଖଟ୍ ଗୁଟେ ଆଣିଛନ୍।
ଏବେ ମୁଇଁ ଦୁକାନୁ ଆସିଲି ଆଉ ହଜବେଣ୍ଡ ଏଇଟା ଖଟ୍ ଗୁନ୍ଥୁଥିଲେ। ସେ କେଭେ ନି ଗୁନ୍ଥନ୍, ଆଜି ହେଲେ ଖଟ୍ଟେ ଏଇଟା କିଣିକି ଆଣିଛନ୍ ଯେ ମୁଇଁ ନ ଗୁନ୍ଥମି ବୋଲିକି ଲାଗି ପଡ଼ିଛନ୍ ସେଥିରେ। ଆଉ ମୋତେ ଟିକେ ସିଲେଇ ଦିଅ, ହେଲ୍ପ କର ବୋଇଲେ ଯେ ଏଇଟା ମୁଇଁ ହେଲ୍ପ କରିଦେଇଥିଲି, କରୁଥିଲି। ଆଉ ମୁଇଁ ରନ୍ଧାବଢ଼ା କିଛି ନି କରବାର୍ ଥାଲି। ଫେର୍ ଖଟ୍ ବାଲା ବୋଇଲା କି ବୋଲୁଥିଲା ଆଗରୁ ଗୁଟେ ନ କୋର୍ ବଲସନ୍ କି ବେଲେର୍ ବଲସନ୍ ଯେ ମୁଇଁ ନାଇଁ ଜାନି, ସେଟାକେ ଗୁଟେ ଗୁଟେ ମୁଡ଼ା ହେଇଗଲେ ହେଇଯିବା ବୋଇଲେ। ହେଥିର୍ଲାଗି ହଜବେଣ୍ଡ ଗୁଟେ ମୁଡ଼ା ଧରି ଆଣିଥିଲେ। ଦେଖ୍ଲା ବେଲେକେ ସେଟା ଅଧେ ଦୂର ହେଇଛେ, ଖାଲି ଲମ୍ବାଟା ହେଇଛେ ଆର୍ ତାର୍ ସାଇଡ଼୍ ପଟଟା ନି ହେବା। ଫେର୍ ହଜବେଣ୍ଡ ଏବେ ତୁସରା ଯାଇଛନ୍, ତୁସରାରୁ କୋର୍ ଗୁଟେ ମୁଇଁ ଧରି ଆନ୍ସି ଆଉ ଗନ୍ଥିଦେମା, ତାପରେ ଯାଇକି ରାନ୍ଧିଯିବ ବୋଲିକି ମୋତେ ଏଇଟା ଅଟକେଇକି ବସେଇଛନ୍ ଆର୍ ସେ ନେଇ ଯାଇଛନ୍। ଆଉ ଗୋଟେ କଥା, ହଜବେଣ୍ଡ ଯେନ୍ଟା ଯେନ୍ କାମରେ ମନ ଦେବେ ବୋଇଲେ ସେ କାମ ନି ହେଲା ତ ସେ କେଭେ ବି ନି ଛାଡ଼ନ୍। ଜୋର ଜବରଦସ୍ତ ସେଟା ଖରା ହଉ ଜାଣା ହଉ କାମ ସାରସନ୍ ଏକା। ହେଥିର୍ଲାଗି ମୋତେ ବସେଇଛନ୍ ଆର୍ ସେ ତୁସରା ଯାଇଛନ୍, ତୁସରାରୁ କୋର୍ ଧରିକି ଆଇଲେ ଫେର୍ ତାଙ୍କର୍ ଲାଗି ଗନ୍ଥି ଦେବି, ତାପରେ ମୁଇଁ ରାନ୍ଧି ରୁନ୍ଧା ଯିବି। ଆଜି ମାଛ ଆଣିଛନ୍, ମାଛ ବଛା ବଛି କିଛି ନି କରବାର୍ ତାଲି, ବାର ହେଲାନ, ଗଲେ ବାଛବି ରାନ୍ଧବି ଆର୍ କାଁ କର୍ମା। ସ୍ୱାମୀର କଥା ତ ମାନବାକେ ପଡ଼ବା ହିଁ, ଆମେ ମାନବାର୍ ଲାଗି ବାଧ୍ୟ, ଆର୍ କାଁ କର୍ମା। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଆଉ ମୁଇଁ ଡେଲି ବ୍ଲଗିଂ ମାନେ ମୁଇଁ ଜାଣା କଲି ତ ଆପଣମାନଙ୍କୁ ଦେଖାଲି। ଲୋକ୍ କହୁଛନ୍ ଯେନ୍ କାମ କଲେ ବି ସେଟା ଭିଡ଼ିଓକେ ଧରି ଆନୁଛ ବୋଇଲେ ଆମେ ବ୍ଲଗିଂ କରିଛୁ, ବ୍ଲଗିଂ ଚ୍ୟାନେଲ୍ ଖୋଲିଛୁ, ଯେନ୍ କାମ ବି କଲୁ, ରାନ୍ଧଲୁ ବାଢ଼ଲୁ ଖାଇଲୁ କେନ୍ ଆଡ଼େ ଗଲୁ ସବୁ ତ ଦେଖାମୁ ଆମେ। ଆରୁ ଖାଉଛନ୍ ଯାଉଛନ୍ ଖାଇବାଟା ବି ଦେଖାସନ୍ କାଁ, ଏଇଟା ଯିବାଟା ବି ଦେଖାସନ୍ କାଁ ବଲସନ୍ ଜଣେ ଜଣେ ଯେ ବ୍ଲଗିଂ ଚ୍ୟାନେଲ୍ ମାତ୍ରକେ ସବୁ ଜାଣା କଲେ ଟିକେ ଟିକେ ଆମେ ସେୟାର କରୁଛୁ। ଆଉ କାଣା ଏଟା କଥା, ଯିଏ ଜାଣା କହୁଛେ କହୁ, ଆମେ ଆମର୍ କାମରେ ରହିବାର୍ କଥା। ଆଉ କାଣା, ହଜବେଣ୍ଡ ଆସୁଥିବେ ନ, ବହୁତ ଟାଇମ୍ ହେଲାନ ଗଲେନ। ମୁଇଁ ଭିଡ଼ିଓଟେ ଏବେ ଅପଲୋଡ଼ କରିଦେଲି, ମୋର୍ କାମ ବି ହେଇଯିବା। ବସି ବସିକି ବି ମୋର୍ ଭିଡ଼ିଓଟେ ମୁଇଁ ଆଜି ନେଇ ଛାଡ଼ିଥିଲି, ଏବେ ଛାଡ଼ିଦେଲି ଆଉ ମୋର୍ କାମ ବି ଟିକେ ହେଇଗଲା। ଆଉ ଗଲେ ରାନ୍ଧମା ଆର୍ କାଣା। ମୁଇଁ ବୋଲିକି ତାଙ୍କୁ ଖାଇବାଟା ଲେଟ୍ ହେବା ଯେ କେନ୍ତା କର୍ମା ବୋଇଲି ଯେ ସେ ବୋଇଲେ କି ହଁ ଆଜି ଟିକେ ଲେଟ୍ ହେଲେ ଚଲ୍ବା ବୋଇଲେ। ତାଙ୍କର୍ କାମ ଥିବା ବେଲେ କେତେବେଲେ ଲେଟ୍ ହେଲେ ବି ବହୁତ ଚଲ୍ବା। ଆଉ ମୁଇଁ କାଣା ଗୁଟେ କରୁଥିବି ଆର୍ ଟିକେ ଲେଟ୍ ହେଇଯିବା, ମା ଦୁନିଆ ଭର୍ କଥା ଶୁନାବେ, ଯେତେ କାମ କଲେ ବି କଥା ଶୁନାବେ, ତାଙ୍କର୍ ହେଟା ଗୋଟେ ଚଲନ୍ ଅଛେ। ହେନ୍ତା ଛାଡ଼, ଛିଟକା ପିଟକେ ହେଟା ଖେଚଡ଼ରେ ବି କହେସନ୍। ଛାଡ଼, ଆନୁଥିବେ ନ, ମୁଇଁ ରଖୁଛେଁ, ଫେର୍ ସିଲାସୁଁ, ଫେର୍ ଗନ୍ଥମୁ ଏବେ।
ହେଟା ସେ ଖଟ୍ ବାଲା ବଏଲା କି ଗୁଟେ ମୁଡ଼ାରେ ହେଇଯିବା ବଏଲା। ଏଟା ହଜବେଣ୍ଡ ଗୁଟେ ମୁଡ଼ା ଆଣିଥିଲେ, ତାପରେ ନି ହେଲା, ଏଇଟା ଅଧେ ହେଇଛେ, ଫେର୍ କେନ୍ତା କର୍ମା ବଏଲେ। ଆରୁ ମୁଇଁ ଯାଉଛେଁ ଏବେ ନ ଗୁଟେ ଫେର୍ ଧରି ଆନ୍ମି ଆରୁ ଗନ୍ଥି ଗୁନ୍ଥା ଦେମା, ତାପରେ ତମେ ରନ୍ଧାବଢ଼ା କର୍ବ ବଏଲେ। ଏଟା ମତେ ଅଟକେଇକି ବସେଇଥିଲେ, ସେ ତୁସରା ଯାଇଥିଲେ। ତୁସରାରୁ ଆଇଲା ପରେ ଏଇଟା ମୁଇଁ ସିଲେଇ ସୁଲା ଦେଲି ଆରୁ ଟିକେ ଗନ୍ଥି ଲାଗଲି। ଖଟ୍ ବୋଇଲେ ଖଟ୍ ଏତେ ଶୀତ ଦିନେ ମାନଙ୍କୁ ଆମେ ଉପରେ ଶୋଇଲେ ଖଟ୍ ଦରକାର ନି ହୁଏ, ତଲେ ଶୋଇଲେ ତଲେ ସିଙ୍ଗଲ୍ ବେଡ଼୍ ମାନେ ପଡ଼ିଛେ, ଏଟା ଖଟ୍ ଟିକେ ଦରକାର ହେସି, ଖଟ୍ ଗୁଟେ ଦରକାର ହେସି। ଆର୍ ଅଲଗା ଖଟ୍ ମାନେ ବି ଅଛେ ଆମର୍ ଘରେ, ଅଛେ ଚାର୍ ପାଞ୍ଚଟା ଅଛେ ଯେ କେନ୍ଟା ଜୁହ୍ନା ବହୁତ ଜୁହ୍ନା ହେଇଗଲାନ, କେନ୍ଟାକେ 20 ବରଷ 30 ବରଷ ଏନ୍ତା ଖଟ୍ ମାନେ ହେଇଗଲାନ, ଭାଙ୍ଗି ଟୁଟି ବି ଗଲାନ। ହେଥିର୍ଲାଗି ହଜବେଣ୍ଡ ବୋଇଲେ କି ଏଇଟା ଭଲ୍ ଖଟ୍ ଗୁଟେ ବୋଲିକି ଆନ୍ଲେ। ଆଉ ଖଟ୍ କିନ୍ବି ବୋଲିକି ମତେ କିଛି ନି କହି ସେ ପାରେକେ ଧରିକି ଆଇଲେ। ସେ ଖଟ୍ ଯିଏ ବିକି ଆଣିଥିଲା ତାହାକେ ସେ ଆଣିଦେଲା। ଆଉ କେତେ ଟଙ୍କା ପଡ଼ିଥିବା ଟିକେ କମେଣ୍ଟରେ ବତାବେ ତ ମତେ। ଆମେ କେବେ ଖଟ୍ ନି କିନି, ଆଉ ଆଘ ଯାହା ବାପା ମା ରଖିଥିଲେ, ଆମେ ଏଇଟା ଗୋଟେ ଖଟ୍ଟେ କିଣିଲୁ। ଆଉ ଏଇଟା ତ ସିଙ୍ଗିଲ୍ ବେଡ଼୍ ମାନେ ପଡ଼ିଛେ, ହେଥିଲାଗି ଶୋଇବାର୍ ଲାଗି ଅସୁବିଧା ହଉଥିଲା ତିନି ମା ଛୁଆ, ହେଥିଲାଗି ଗୋଟେ ଖଟ୍ ଗୋଟେ କିଣି ଆଣିଲେ। ଆଉ ଏଇଟା କୋର୍ ଆର୍ ଗୁଟେ ମୁଡ଼ା ଆନିକି ଭଲସେ ଏଇଟା ଗୁନ୍ଥି ଗୁନ୍ଥା ଦଉଛୁ। ଟିକେ ହେଲ୍ପ କରୁଛେଁ ମୁଇଁ ଆରୁ ବତେଇ ଦଉଛେଁ, ଏଇଟା କେନ୍ଟା ମୁଡ଼ିକି ନି କର, ହରବର ନି ହୁଅ। ଆଉ ଇଟା ଗୁଟେ ତାରେ ଗୁଟେ ତାଗେ ମୁଡ଼ି ଦେଲେ ବୋଇଲେ ସେଟା ପୁରା ବିଗିଡ଼ି ଯିବା, ହେଥିଲାଗି ଭଲସେ କର ବୋଲିକି ଏଇଟା ମୁଇଁ ବତଉଥିଲି ତାଙ୍କୁ। ଖଟ୍ ଗୁନ୍ଥା ମୁଇଁ ଦେଖିଥିଲି, ଦେଖି ଦେଖି ଯାହା ଶିଖିଛେଁ, ନିଜେ ତ କେଭେ ନି ଗନ୍ଥି, ଏଇଟା ପହେଲା ଗନ୍ଥୁଛୁଁ। ଆଉ ହଜବେଣ୍ଡଙ୍କର କାମ ତ ହଜବେଣ୍ଡ ଯେନ୍ଟା ମୁଢ଼େଇଥିବେ ସେ କାମ ସଇଲେ ଯାଇକି ତାଙ୍କର୍ ଛାଡ଼ବେ। ହେଥିର୍ଲାଗି ମୁଇଁ ଏବେ ନ ଯାଉଛେଁ ଗୁଟେ ଧରି ଆନ୍ମି ବୋଇଲେ, ଆରୁ ଗଲେ ଖରା ବି ହଉଥିଲା, ଗଲେ ଏଟା ଆନିକି ଆମେ ଗନ୍ଥି ଗୁନ୍ଥା ଦଉଛୁ। ମୁଇଁ କହିଲି ଏତେ ପେରପେଚ୍ ଯାହା କଲ, ଆମେ ଫୋଲ୍ଡିଂ ଖଟ ଗୁଟେ ଆଣିଥିଲେ ଆରାମସେ ଏଟା ଫୋଲ୍ଡ ହେଇପାରିଥିତା ବୋଲିକି ମୁଇଁ କହିଲି ଯେ ହଜବେଣ୍ଡ ବୋଇଲେ କି ମୁଇଁ ଦେଖିଲି, ମୋତେ ଭଲ୍ ଲାଗ୍ଲା ନୂଆ ଖଟ୍ ଗୁଟେ, ଆର୍ ଟିକେ ଓଜନିଆ ଖଟ୍ ଗୁଟେ ଆଣିଛୁ, ବହୁତ ଓଜନ ଅଛେ ବି। ଆଉ ମୁଇଁ ଖଟ୍ ଗୁଟେ କିଣସୁଁ, ତାପରେ କେବେ ଯଦି ବଲାଙ୍ଗୀର ଯିମା ଆଉ ହେନୁ ଗୁଟେ ଧରି ଆନ୍ମା ବୋଲିକି ମୋତେ କହୁଥିଲେ, କହିଲେ। ଆରୁ ଏଇଟା ଆମେ ଗନ୍ଥି ଗୁନ୍ଥା ଦଉଛୁଁ। ଦେଖୁନ୍ ଆମେ ହଜବେଣ୍ଡ ୱାଇଫ୍ କେନ୍ତା କାମ୍ କରୁଛୁଁ ଯେ। ଏଇଟା ଏତ୍କି ବେଲେ ତ ମୋର୍ ରନ୍ଧାବଢ଼ା କିଛି ନି ହୁଏତେ, ଏଇଟା ଦୁକାନୁ ଆସ୍ଲି ଆରୁ ମତେ କାମ୍ରେ ଲଗେଇଛନ୍। ହଁ, ରାନ୍ଧ୍ମି ନ, ଯେତେବେଲେ ହେଲେ ରାନ୍ଧ୍ମୁ, କାଁ ରାନ୍ଧ୍ମୁ ଖାଇମୁ ତ କାଁ ହେଇଯାଉଛେ ବୋଲିକି ବଏଲେ, ଆଉ ଟିକେ ଲେଟ୍ ହେଲେ ହେବା ବଏଲେ, ଆରୁ ଆସ ଏଇ କାମ୍ ଆଘ କରିଦେମା ବଏଲେ, ଆମେ କଲୁ। ଆର୍ ଏଟା ଖଟ୍ ଗୁନ୍ଥି ସାରିକି ଘିଚି ଘୁଚା ଦେଲୁ ସବୁ। ଆଉ ଏଇଟା ଆମେ ପହେଲା ଗୁନ୍ଥଲୁ, ହେଥିର୍ଲାଗି ଯେନ୍ ଲମ୍ବା ସାଇଜ୍ ଲମ୍ବା ପଟଟା ଟିକେ ଅଧିକା ତାଗେ ଦେଇ ଦେଇଥିଲୁ, ହେଥିର୍ଲାଗି ଟିକେ ଯାକର୍ ସର୍ଟ ମାରଲା। ହଜବେଣ୍ଡ ହେଟା କହୁଛନ୍ ବସିକି। ଆର୍ ଇ ଲମ୍ବାର ଗୁଟେ ଅଲଗେଇ ଦେଇଥିଲେ ଠିକ୍ ଚଉଡ଼ାର ଦୁଇ ତାକ୍ ବୋଲେ ଦୁଇଟା ଲାଇନ୍ ଆରାମସେ ହେଇଯାଇଥିତା ବୋଲିକି କହିଲେ। ଆର୍ ହେଟା ନୂଆ ଖଟ୍ ଗୁଟେ ଗୁନ୍ଥିଛୁଁ ବୋଲିକି ଖୁସିରେ ଟିକେ ବସି ପଡ଼ଲେ ଆଉ ହେଟା କହୁଛନ୍। ଟିକେ ମିଷ୍ଟେକ୍ ହେଇଗଲା, ଚଲବା ହେଟା, ଆର୍ ଥରେ ନେକ୍ସଟ କେତେବେଲେ ଗୁନ୍ଥା ଗୁନ୍ଥି କଲେ ସେଟା ସେଟିଂ କରିଦେମୁ। ତାପରେ ଏଇଟା ମୁଇଁ ରାନ୍ଧି ପଲେଇ ଆଇଲି। ଆଉ ଏଇଟା ମାଛ ତ ଆଣିଥିଲେ, ଆପଣମାନଙ୍କୁ କହିଥିଲି, ବଜାର ଯାଇଥିଲେ, ଏଇଟା ମାଛ ଆଣିଛନ୍, ସେନେ ଧୋଇଦେଲି ଆରୁ ମାଛ ସଫା କରିକି ଧୋଇ ଆଣିଲି। ତାପରେ ନୁନ୍, ହଳଦୀ ଆର୍ କାଶ୍ମୀରୀ ରେଡ଼୍ ଚିଲି ଦେଇକି ଟିକେ ଗୁଲେଇ ଦେଲି। ମୋର୍ ମାଛ ରେସିପି ଆପଣମାନେ ଆଗରୁ ଥରେ ଦେଖିଥିବେ, ଏଇଟା ବହୁତ ପୁରାନା ହେଇଗଲାନ। ଏଇଟା ଅଲଗା ନ୍ୟୁ। ମୁଇଁ ଖରା ଦିନେ ଏନ୍ତା ମାଛ ବେଶୀ କରି ରାନ୍ଧସି। କେନ୍ତା କାଣା ରାନ୍ଧୁଛେ ଆପଣମାନେ ଭିଡ଼ିଓଟାକେ ଫୁଲ୍ଲି ୱାଚ୍ କରୁନ୍, ଜାନିପାରବେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଉଥାଉନ୍। ଆଗ୍କେ ଆଗ୍କେ ବହୁତ ବଢ଼ିଆ ଭିଡ଼ିଓ ମାନେ ଦେମି। ପହେଲା ଏଇଟା ସୋରିଷ ତେଲ ଟିକେ ନେଇଯାଇଛେଁ, ତାକେ ଗରମ କରିଦେମି, ମାଛ ଛାନ୍ମା। ମାଛ ଛାନ୍ବା ତ ଆପଣମାନେ ବି ବଢ଼ିଆ ସେ ଜାନିଛ ସବୁ। ତେଲ୍ ଟିକେ ଅଧିକା ଗରମ ହେଲେ ଯାଇକି ମାଛ ଛାନବେ ବୋଲେ ଯାହା କରେଇରେ ନି ଲଟକେ, ନହେଲେ ତ ଲଟକି ଯିବା। ଆଉ ଖରା ଦିନେ କମ୍ ମସଲାରେ ଖାଇବାର୍ କଥା, ଭଲ୍ ବି ଲାଗ୍ସି। ମୁଇଁ ଥରେ ଏଇଟା ଆମେ ବଲାଙ୍ଗୀର ଯାଇଥିଲୁ ଏନ୍ତା ଖରା ଦିନେ, ହେଲାନ 3-4 ବର୍ଷ। ଆଉ ହେନେ ଗୁଟେ ହୋଟେଲରେ ଖାଇଥିଲୁ, ରେଷ୍ଟୁରାଣ୍ଟ ନି ଯାଇ ସାଧା ହୋଟେଲରେ ଖାଇଥିଲୁ। ଆର୍ ସେନେ ଏନ୍ତା ମାଛର ରେସିପି ଦେଇଥିଲା। ମୁଇଁ ଏଥର ସେଟା ମୋତେ ବହୁତ ଭଲ୍ ଲାଗଲା, ହଜବେଣ୍ଡକେ ବି ବହୁତ ଭଲ୍ ଲାଗଲା। ହେଥିଲାଗି ଆମେ ସେଟା କେନ୍ତା ରନ୍ଧା ହେଇଛେ, କାଣା ରନ୍ଧା ହେଇଛେ, ନିଜେ ଆଇଡ଼ିଆ କରିକି ମୁଇଁ ରାନ୍ଧଲି ଯେ ହଜବେଣ୍ଡ ବୋଲିକି ବହୁତ ବଢ଼ିଆ ଲାଗୁଛେ, ସେନର୍ ଲେଖା ଲାଗୁଛେ ବୋଇଲେ। ଆଉ ଏଥର ଏନ୍ତା ନ ରାନ୍ଧବ, ଖରାଦିନେ ଏନ୍ତା ରାନ୍ଧବ, ଝୋଲ୍ ବିଲକୁଲ ନାଇଁ କରବ ବୋଲିକି ଏଟା ମୋତେ କହିଲେ। ମୁଇଁ କେନ୍ ଜିନିଷ୍ଟେ ଖାଇଲେ ମୁଇଁ ସେଟା ଭଲ୍ ଲାଗୁଥିଲେ ଭାବି ଦେସି କାଣା କାଣା ଇନେ ଦିଆ ହେଇଥିବା, କାଣା ନାଇଁ ବୋଲିକି ନିଜେ ଗେସ୍ କରିକି ସେଟା ରାନ୍ଧବାର୍ ଲାଗି ଚେଷ୍ଟା କର୍ସି। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍ ମୁଇଁ କାଣା କାଣା ଦେଇକି ରାନ୍ଧୁଛେଁ ଯେ। ପହେଲା ତେଲ୍ ସୋରିଷ ଟିକେ ଫୁଟେଇଦେଲି, ଆରୁ କଞ୍ଚା ମିର୍ଚା ଦୁଇ ତିନିଟା ନେଇଛେଁ, ଫାଲ୍ କରିକି ଦେଇଛେଁ। ତାପରେ ପିଆଜ ଟିକେ ଅଧିକା ନେବେ। ଏଇଟା ଅନିଅନ୍ ଟମାଟୋ ଫିସ୍ ବୋଲିକି ଆମେ ନାଁ ଦେଇଛୁଁ, ଆର୍ ଆପଣମାନେ କେନ୍ ନାଁରେ ଦେବେ ଯେ ନିଜେ ଚିନ୍ତା କରବେ। ତାପରେ ନୁନ୍ ଟିକେ ଯାକ ଦେଇଦେଲି, ମାଛରେ ଦେଇଥିଲି ବି। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ, ହଳଦୀ ଟିକେ ଦେଇ ଦେଇକି ଭଲସେ ଭାଜିଦେମା। ହେଲେ ପିଆଜ ଟିକେ ଅଧିକା ଲାଗ୍ବା, ପିଆଜ ଟମାଟୋ ଅଧିକା ଟିକେ ଲାଗ୍ବା। ପିଆଜ ଟିକେ ଲାଲ୍ ହେଇସାରିଲା ପରେ, ବେଶୀ ଲାଲ୍ ହେବାର୍ ଲାଗି ନି ପଡ଼େ ବି, ଟିକେ ଟିକେ ଲାଲ୍ ହେଇଥିବା, ସେନେ ଅଦା ରସୁଣ ଏଟା ପେଷ୍ଟ 1 ଚାମଚ ଯାକ ଦେଇଛେଁ। ବେଶୀ ବି ମସଲା ନି ଲାଗେ, କମ୍ ମସଲା ଲାଗ୍ବା। ଆର୍ ଦେଖବେ, ଆପଣମାନେ ଟିକେ ବନେଇ ଦେଖବେ କେନ୍ତା ଲାଗୁଛେ ଯେ। ନି ବନାଲା ତକ୍ ନି ଜାନିପାରବେ, ନି ଜାନିପାରନ୍। ତାପରେ ଏଇଟା ମୁଇଁ ଟମାଟୋ ଦୁଇଟା କାଟିକି ରଖିଥିଲି, ଆଉ ଦେଇଦେମି। ଟିକେ ଯାକ 5 ମିନିଟ୍ ଲାଗି ଢାପି ଦେଇଥିଲି। ଆଉ ଦେଖୁନ୍ କେନ୍ତା ହେଇଗଲା, ପାଣି ଟିକେ ଟିକେ ବାହାରି ପଡ଼ଲାନ। ଆଉ ପାତଲଘଣ୍ଟା ବି ମସ୍ତ ସିଝି ଯାଇଛେ। ଆମର୍ ମସଲା ଭଜା ବି ହେଇଯାଇଛେ। ପିଆଜ ଟିକେ ଏନ୍ତା ବୋଲେ ବେଶୀ ମସଲା ସାଙ୍ଗେ ମିକ୍ସ ହେଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ବାଜୁଥିଲେ ପାଟିରେ ଭଲ୍ ଲାଗ୍ସି। ଆଉ ଟିକେ ଅଧିକା ପିଆଜ ନେବେ ଆର୍ ବଡ଼୍ ସାଇଜ୍ରେ କାଟିଥିବେ। ହେଇଗଲା ଆମର୍ ମସଲା ଭଜା। ତାପରେ ଜିରା ଗୁଣ୍ଡ ଆର୍ ଧନିଆ ଗୁଣ୍ଡ ପୁରା ଏନ୍ତା ଖାଇବା ଚାମଚରେ ଦୁଇଟା ମିଶିକି 1 ଚାମଚ ଯାକ ହେବା ହେତ୍କି ଦେଇଛେଁ। ବହୁତ ଟିକେ ଟିକେ ଦେଇଛେଁ, ଟିକେ ଟିକେ ଖାଲି ସ୍ମେଲ୍ ଆଇବାର୍ ଲାଗି ଦେଇଛେଁ, ନାଇଁ ଦେଲେ ବି ଚଲବା, ହେଲେ ମୁଇଁ ଟିକେ ଟିକେ ଦେଇ ଦେଇଛେଁ। ତାପରେ ମାଛ ଯେନ୍ ଛାନିକି ରଖିଥିଲି ସବୁକେ ଦେଇଦେମି। ଏଇଟା ପଖାଳ ସାଙ୍ଗେ ଖାଇବାର୍ ଲାଗି ମସ୍ତ ଲାଗ୍ବା, ଦହି ପଖାଳ ସାଙ୍ଗେ। ଆମେ ସେ ହୋଟେଲରେ ଯେନ୍ ବି ଖାଇଥିଲୁ, ଦହି ପଖାଳ ସାଙ୍ଗେ ଖାଇଥିଲୁ। ତାପରେ କମ୍ ପାଣି ଦେଇକି ଏଇଟା ଭଲସେ ମିକ୍ସ କରିଦେମା। ଟିକେ ମସଲା ସାଙ୍ଗରେ ବି ମାଛଟା ମିକ୍ସ ହେଇକି ସେଟା ହେବା। ଆର୍ ହଜବେଣ୍ଡକୁ ତ ଏନ୍ତା ପିଆଜ ଟମାଟୋର ମାଛ ବହୁତ ବଢ଼ିଆ ଲାଗ୍ସି। ଏଥର ମୋର୍ ଝିଆରୀ ବି ଆସିଥିଲେ ଯେ ତାଙ୍କୁ ଥରେ ରାନ୍ଧିକି ଦେଇଥିଲି। ଗଲା ବର୍ଷ ଇ କେବେ ଆସିଥିଲେ ଯେ ଏନ୍ତା ବନେଇକି ଦେଇଥିଲି। ଚାଚୀ, ତମେ ଯେନ୍ ବନେଇଥିଲ, ମୁଇଁ ହେନ୍ତାଟା ମତେ ବତେଇ ଦିଅ ଯେ ବନାମି ବୋଇଲେ। ଆର୍ ଇଥର ସେ ନିଜେ ବନେଇଥିଲେ, ଆର୍ ତାଙ୍କୁ ବି ରେସିପିଟା ବହୁତ ବଢ଼ିଆ ଲାଗ୍ସି। ସେ ଭିଡ଼ିଓ ବି ଦେଖୁଥିବେ। ଦେଖୁନ୍, ଆପଣମାନେ ବି ନିଜେ ବନେଇକି ନି ଖାଇଲା ତକ୍ ନି ଜାନିପାରବେ। ଥରେ ବନେଇ ଦେଖବେ ତ, ଏଇଟା ଖରାଦିନେ ତ ବଡ଼ ମାଛ ମିଲୁଛେ, ଥରେ ବନେଇ ଦେଖବେ, ବହୁତ କମ୍ ମସଲାରେ ହେଇଯିବା ରେଡ଼ି। ତାକୁ ଦେଖୁନ୍, ଆମର୍ ମାଛ ଅନିଅନ୍ ଟମାଟୋ ମାଛ ଫିସ୍ଟା କେନ୍ତା ବନିଛେ ଯେ। ଆଉ ଏଇଟା ଧନିଆ ପତ୍ର ଟିକେ କାଟିକି ଦେଇ ଦେଇଥିଲି। ଫ୍ରେଶ୍ ଧନିଆ ପତ୍ର ବି ଆନିଥିଲେ ବଜାରରୁ ଯେ ମତେ ତୁନ୍ ଶାଗରେ ଟିକେ ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି, ଥିଲେ ବଲ ତ, ନି ଥିଲେ ଆର୍ କାଁ କର୍ମା। ତାପରେ ଏଇଟା ମାଛ ଅଣ୍ଡା ବି ଆନିଥିଲେ। ମାଛ ଅଣ୍ଡାର ରେସିପି ତ ଆପଣମାନଙ୍କୁ ଆଗରୁ ଥରେ ଦେଇଥିଲି, ହେଥିଲାଗି ଆଜି ନି ଦେଖେଇ। ଆର୍ ବହୁତ ଲେଟ୍ ବି ହେଇଯାଇଥିଲାନ ଏଇଟା। ଇନେ ବି ଚଟନି ପତ୍ର ଦେଇକି ସରିଗଲା ଆମର୍ ରନ୍ଧାବଢ଼ା। ଆଜି ଖାଲି ମାଛ କଲି, ମାଛ ଅଣ୍ଡା କଲି ଆଉ ପଖାଲ ଭାତ, ଲେମ୍ବୁ ପିଆଜ ଟିକେ ନେଇଯାଇଛେଁ। ତାପରେ କାଲିର୍ ତରକାରୀ ଟିକେ ଥିଲା, କାଲି ରୁଟି ତରକାରୀ କରିଥିଲି ଯେ ତରକାରୀ ଟିକେ ବଞ୍ଚିକି ଥିଲା, ହେଟା ଖାଇଦଉଛୁଁ। ଆର୍ ବେଶୀ ତୁନ୍ ତରକାରୀ ରାନ୍ଧିନି, ବହୁତ ଲେଟ୍ ହେଇଯାଇଥିଲା। ଏଟା ଆମେ ଖାଇଲା ବେଲକେ 2ଟା ଉପରେ ହେଇଯାଇଥିଲାନ, 2ଟା 5-10 ହେଇଯାଇଥିଲାନ। ଆମେ ଏବେ ଖାଇ ଖୁଆ ଯାଉଛୁନ। ଆଜି ଟିକେ ଲେଟ୍ ହେଇଗଲାନ। ମାଛ କେନ୍ତା ଲାଗୁଛେ ମାମା?
ବଢ଼ିଆ ଲାଗୁଛେ।
ହଁ, ବଢ଼ିଆ ଲାଗୁଛେ। ତମେ ସବୁ ଖାଇଯିବ କା, ମତେ ନେଇ ଦିଅ।
ତମେ ଖାଇଲେ ସିନା ଦେମୁ।
ଓଏ ଆଜ୍ଞା, ମାଛ କେନ୍ତା ଲାଗୁଛେ? ଭଲ୍ ନି ଲାଗ୍ବା? ଭଲ୍ ନି ଲାଗ୍ବା ବୋଲେ ନି ଖ, ନି ଖ, ନି ଖ।
ଭୁକେ ରହିମି କେଁ?
ଭୁକେ ରହବା, ଖାଲି ଭାତ ଖ, ଆର୍ କାଲିର୍ ତରକାରୀ ଖ। ଭୁକେ ରହେମି କାଁ? ସତେ କେନ୍ତା ଲାଗୁଛେ ମାଛ କୁହ ନ? ହାଁ,
କେନ୍ତା ଲାଗୁଛେ ନି କହିକି ଖାଲି ଖାଇ ଚାଲିଛନ୍। ମାଛ ଅଣ୍ଡା ଦେଖ।
My favorite.
ହଁ। କେନ୍ତା ଲାଗୁଛେ କହିଦିଅ।
ମାଛ ଅଣ୍ଡା।
କେନ୍ତା ଲାଗୁଛେ ମାଛ ଟିକେ କହିଦିଅ ତ। ହଉ, ଖାଇ ଚାଲିଛ ଖାଲି। ହଜବେଣ୍ଡଙ୍କର ମାଛ ପସନ୍ଦ ଆରୁ ମାମାର ମାଛ ଅଣ୍ଡା ପସନ୍ଦ ଆର୍ ମୋରଟା ଦୁହିଟା ପସନ୍ଦ। ଚାଲୁନ୍, ଆମେ ବି ଖାଇ ଖୁଆ ଦେଇସୁଁ।
ଖାଇ ଖୁଆ ସାଇଲି ଆର୍ ତାପରେ ମାଛ ଯଦି ରାନ୍ଧିଥିବ କି କାଣା ବେଲେ ବହୁତ ପୁରା ଗ୍ୟାସ୍ଟା ପୁରା ଯାତ୍ରା ଲେଖା ହେଇଥିବା ଆରୁ କେଚକେଚା ହେଇଥିବା, ତେଲ୍ ଛିଟା ଛିଚରି ଛୁଚରା କି ଅଇଁସା ଜିନିଷ୍ ଭଲସେ ଟିକେ ନି ସଫା କଲେ ବି ଭଲ୍ ନି ହୁଏ। ଏଇଟା ତୁନ୍ ଶାଗ୍ ବୋଲେ ମାଛ ଅଣ୍ଡା ଟିକେ ଯାକର ବଳିଥିଲା ଆଉ ମାଛ ଦୁଇ ଖଣ୍ଡ ବଳିଥିଲା, ଏଇଟା ରଖି ଦଉଛେଁ। ରଖିଦେଇକି ଏଇଟା ଟିକେ ସଫା ସୁତର କରିଦେମି। ଅଇଁସା ଜିନିଷ୍ ରନ୍ଧା ହେଇଥିଲେ ପୁରା ବହୁତଟେ ଖୁରିଗିନା ବି ବାହାରସି ଆର୍ ସଫା ସୁତର ବେଶୀ କରବାର୍ ଲାଗି ଲାଗ୍ସି। ଖାଇବ ଯେ ଅଇଁସା ଖାଇଲେ କିଛି ନାଇଁ, ଯେତେ ମଜା ଲାଗ୍ବା, ଆଉ ଇ ସଫା ସୁତରଟା ହେତ୍କି ଏଇଟା ସଫା ସୁତର କରବାର୍ ଲାଗି ଅଧିକା ପଡ଼୍ସି। ଆଉ ନାଇଁ ପୁଷେ, ମାଛ ମାଂସ ଖାଇଲେ ବିଲକୁଲ ବି ନାଇଁ ପୁଷେ। କାମ୍ କବାର୍ ଏତେଟେ ବଢ଼ିଯିବା ଯେ କହିଲେ ନାଇଁ ସରେ। ଇଆଡ଼େ ଖରା ଯେ ବହୁତଟେ ହେଉଥିଲା। ଏଇଟା ଗ୍ୟାସ୍ ଚୁଲା ସବୁ ଅଲଗେଇ ଉଲଗା କି ତାର୍ ଚିମଠା ଚକୁ ସବୁ ଅଲଗେଇ ଦେଇକି ଏଇଟା ଭଲସେ ପୁଛି ପୁଛା ଦଉଛେଁ। ଆରୁ ଅଇଁସା ହେଇଥିଲେ ତ ସର୍ଫ ଟିକେ ନେଇ ଦେଲେ ଭଲ୍ ନାଇଁ ଲାଗେ। ଏଇଟା ସର୍ଫ ଟିକେ ଦେଇକି ଭଲସେ ପୁଛି ପୁଛା ଦେମି। ଆର୍ ଏଇଟା ଟାଇମ୍ ହେଇଯାଇଥିଲାନ, 2:30 କି 2 3 ପାଖାପାଖି ହେଇଯାଇଥିଲାନ। ଯାହା ହେଲେ ବି ଆଜି କାମ ସଫା କରବି ଆରୁ ରେଷ୍ଟ ନି ନେଲେ ବି ଏଇଟା ସଫା କରିଦେମି ଜଲ୍ଦି ବୋଲିକି ଏଇଟା ମୁଇଁ ସଫା କରିଦଉଥିଲି। ଫେର୍ 4 ବଜେ ତ ଉଠିଲେ ଦୁକାନ ଯିମି। ଆରୁ ଏନ୍ତା ଇ କାମଟା ରହିଗଲେ, ଗ୍ୟାସ୍ ଗୁଟେ ସଫା ନି ଥିବା ବେଲେ କେନ୍ତା ଲାଗ୍ବା କହନ୍ ତ? କିଏ ଗୁଟେ ଗେଷ୍ଟ ଆସିଲେ ଆମର୍ ଏଇଟା ତ ସେ କ୍ୱାର୍ଟରର ସାମ୍ନା ଗ୍ୟାସ୍ ରଖିଛେଁ, ଆର୍ ଟିକେ ସଫା ସୁତରା ନେଇ ଥିଲେ ଲୋକ୍ କାଁ ବଲବେ ହେଲେ ମତେ। ଆଉ ଗ୍ୟାସ୍ଟା ତ ସଫା କରିଦେବା, ଏଇଟା ଲକ୍ଷ୍ମୀ ଆମର୍ ଗ୍ୟାସ୍ଟା ଜାଗାଟା ସଫା କରବାଟା। ଆର୍ ଏଟା ଭଲସେ ସର୍ଫ ଟିକେ ଦେଇକି ବନେଇକି ପୁଛି ପୁଛା ଦେଲି। ପଟାକେ ବି ଭଲସେ ପୁଛିଦେଲି। ଏଇଟା ଗରମ ପାଣିରେ ପୁଛିଲେ ଆର୍ ଟିକେ ଛାଡ଼ତା, ହେଲେ ଗରମ ପାଣି ଆନି କରାନ ବୋଲି ଖରା ଦିନ ଲାଗି ଗରମ ଲାଗି ଯାଉଥିଲା, ପୁରା ବେରି ଲାଗି ଯାଉଥିଲା। ଏ ଟାଇମ୍ରେ ବହୁତେ ଗରମ ଲାଗୁଥିଲା। ତାପରେ ପୁଛି ପୁଛା ଦେଲି। ତାପରେ ପୁଛୁଥିଲି ବୋଇଲେ କି ଇନେ ତ ବାହାରେ ଅଛେ ଆରୁ ପାନି ବି ତଲେ ପଡ଼ଲେ ଚଲବା ବୋଇଲି। ଏଟା ପାଣି ଟିକେ ଆଣିକି ଭଲସେ ରୁକି ଦଉଛେଁ। ଆର୍ ପୁଛାପୁଛି ବେଶୀ ନି କରି ଖାଲି ସର୍ଫରେ ଯାହା ରେନ୍ଥି ରୁଥା ଦେଲି ଆରୁ ତଲଟା ବନେଇ ଦେମି ବୋଇଲି, ଆରୁ ଭଲସେ ପାଣି ଟିକେ ଦେଇକି ପୁଛି ପୁଛା ଦେଲି। ମାଛ୍ ମାଂସ ଟିକେ ଖାଇବ କିଛି ନାଇଁ, ଯେତ୍କି ସାଧି ହେବ ଯେ ସେଟା ଖାଇବାର୍ ବି ବିଲକୁଲ ବି ନି ପୁଷେ। ତାପରେ ଏଇଟା ତ ସବୁ ଧୁଇ ଧୁଆ ସାଇଲି, ତଲକେ ବି ଭଲସେ ବନ୍ଧେଇ ଦଉଛେଁ। ତଲେ ବି ପାଣି ଯେନ୍ ପକେଇଥିଲି ସବୁ ପଡ଼ିଛି, ତଲକେ ବନ୍ଧେଇ ବୁନା ଦଉଛେଁ। ପିଆଜ ବି କାଟିଥିଲି, ସେନର୍ ଛୁକା ମାନେ ପଡ଼ିଛେ, ଏଇଟା ସବୁ ବନେଇ ବୁନାକି ଫିକି ଫୁକା ଦେମି। ସବୁ ବାଟେ ବାଟେ ହଉଛେ, ଲୋକଟେ ଦେଖିଲେ କାଁ ବଲବେ ମତେ, ହେଥିଲାଗି ବୋଲିକି ଭଲସେ ସଫାସୁଫି କରିଦେଲି। ଭଲ୍ ନି ଲାଗେ ବି ଏନ୍ତା କେଚକେଚା ହେଇଥିଲେ ବି। ଆରୁ ଖୁରିଗିନା ତ ନେଇକି ଗଦେଇ ଦେଇଥିଲି, ଏବେ ଆର୍ ନି ମାଜାନ, 3 ବାଜିଗଲାନ, ବିଲକୁଲ ଏବେ ନି ମାଜାନ, ହେଟା ବୁତରେଇ ଦେଇଥିବି। ଦୁକାନୁ ଆସ୍ଲା ପରେ ରାତିରେ ମାଜବି ବି 8 ବଜେ, 8 ବଜେ। ତାପରେ ଏଇଟା ସବୁ ପୁଛାପୁଛି କରି ସାଇଲି।
ଆରୁ ଇଟା ବୋତଲ ଦୁଇ ତିନିଟା ମେଲା ଥିଲା ଯେ ଫ୍ରିଜରେ ତ ପାଣି ଅଛେ, ହେଲେ ବି ଥଣ୍ଡା ପାଣି ଟିକେ ଦରକାର ହେସି ଯଦି ନି ଭରୁଥିବ ବଏଲେ। ଆର୍ ଏଟା ଦୁଇ ତିନିଟା ଥିଲା, ଭରି ଭୁରା ଦେସି। ଦରକାର। ଖରା ମାସେ ତ ପାଣି ଟିକେ ଥଣ୍ଡା ପାଣି ନି ହେଲେ ପୁରା ଜୀବନ ଛାଡ଼ି ଯାଉଛେ। ହେଥିର୍ଲାଗି ମୁଇଁ ପାଣି ବୋତଲେ ଭରିଦେଲି କାମ୍ ଧାମ୍ ସାରିଲା ପରେ। ଆର୍ ସିଆଡ଼େ ଗୁରସ୍ ବି ଟିକେ, ଗୁରସ୍ ବି ସିଝେଇ ଫ୍ରିଜରେ ରଖିଦେଇଥିଲି, ଫେର୍ ଆର୍ ଥରେ ଫୁଟେଇ ଦଉଛେଁ। ହେଥିର୍ଲାଗି ବି ପାନି ପୁନା ଭରିଦେଲି, ଠିକ୍ ଟାଇମ୍ ହେଇଗଲା। ଦେଖୁନ୍, 3 ବାଜିଗଲେ, ଆମର୍ ଇଆଡ଼େ ଖାଲି ବାଦଲ କରୁଛେ। ଏଇଟା ବାଦଲ କରିକି ପବନ ଟିକେ ଟିକେ ମାରୁଥିଲା। ଏଇଟା କେତେ ଦିନ ହେଲାନ, 3-4 ବାଜିଗଲେ ବାଦଲ ବାଦଲ କରୁଛେ, ପବନ ହଉଛେ, ବର୍ଷା ହଉଛେ, ରାତି ଲାଇନ୍ ବି ପଲଉଛେ, ଏନ୍ତା ବି ହଉଛେ। ଦେଖୁନ୍, କେତେ କଳା ପୁରା ମେଘ କରିକି ଆନିଛେ ଏବେ।
ଓକେ ଫ୍ରେଣ୍ଡ, ମୋର୍ ଏବେ ସବୁ କାମ ଧାମ ସରିଲାନ, ଟାଇମ୍ ହେଇଗଲାନ 3। ଆଜି କେତେବେଲେ ଟିକେ ରେଷ୍ଟ ନେବି ଯେ କେ ଜାନେ। ଫେର୍ 4 ବଜେ ଦୁକାନ ଖୋଲି ଯିବାର ଅଛେ। ଇଆଡ଼େ ଲୁଗା ବି ମୁଇଁ ନି ଶୁଖେଇଥିଲି, ଏବେ ଶୁଖେଇଛେଁ। ଖାଇ ଖୁଆ ସାରିଲି ଆର୍ ଲୁଗା ଶୁଖେଇଦେଲି, ତାପରେ ଗ୍ୟାସ୍ ମାନେ ପୁଛି ବସଲି। ସେ ଲୁଗା ବି ଶୁଖବା କି ନି ଯେ କିଏ ଜାନେ, ବାଦଲ ହେଇଗଲାନ। ହଉ, ଠିକ୍ ଅଛେ, ନି ଶୁଖଲେ ନି ଶୁଖବା, ଘରେ ନେଇକି ଶୁଖେଇଦେମି। ଆର୍ କାଁ କରବି, ସୋର୍ ନି ପଡ଼ଲା, କାଁ କରବି ହେଲେ। ଏବେ ତ ମୋର୍ ସବୁ କାମ ସରିଲା, ଆଉ ଯାଉଛେଁ ଟିକେ ରେଷ୍ଟ ନେବି, 4 ବଜେ ଆଡ଼େ ଫେର୍ ଦୁକାନ ଖୋଲିବି। ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଭଲ୍ ଲାଗିଥିଲେ ଲାଇକ୍ ଟିକେ କରବେ। ଏଇଟା ମୁଇଁ ଝାଲ ନାଇଁ, ଏଇଟା ମୁଇଁ ମୁହଁ ଧୋଇଛେଁ। ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରବେ ଆଉ କମେଣ୍ଟରେ ବତାବେ ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ, ଆରୁ ଆମର୍ ମାଛ ତରକାରୀଟା କେନ୍ତା ଲାଗିଥିଲା ଯେ ମଷ୍ଟ ବତାବେ। ଆଜିର୍ ଲାଗି ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି thank you. Okay, bye bye, tata.